କେନ୍ଦ୍ର କୃଷି ଆଇନ ବିରୋଧରେ ରାଜ୍ୟ କଂଗ୍ରେସର ବିକ୍ଷୋଭ। କଂଗ୍ରେସ ବରିଷ୍ଠ ନେତା ତଥା ବିଧାୟକ ସୁରେଶ ରାଉତରାୟଙ୍କ ନେତୃତ୍ୱରେ ଟ୍ରାକ୍ଟର ଏବଂ ଶଗଡ଼ରେ ପରିବା ମାଳ ପକାଇ ଖୋର୍ଦ୍ଧା ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯାଇଛି। ଏନେଇ କଂଗ୍ରେସ ନେତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
ନୂଆ କୃଷି ଆଇନକୁ ବିରୋଧ କରି ଯେଉଁଭଳି ଭାବରେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ବିକ୍ଷୋଭ କରାଯାଇଛି, ନିଶ୍ଚିତ ଭାବରେ ୟାକୁ ଏକ ଅଭିନବ ବିକ୍ଷୋଭ କୁହାଯାଇପାରିବ। ଯେଉଁଭଳି ଢଙ୍ଗରେ ଟ୍ରାକ୍ଟର ଠାରୁ ଆରମ୍ଭ କରି ହଳ ଲଙ୍ଗଳ ଠାରୁ ଆରମ୍ଭ କରି ବିଭିନ୍ନ ପନିପରିବାରେ ସଜ୍ଜିତ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ କିଛି ସମୟ ପୂର୍ବରୁ ହିଁ ମାନନୀୟ ରାଷ୍ଟ୍ରପତିଙ୍କୁ ଉଦ୍ଦେଶ୍ୟରେ ଏଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତହସିଲଦାରଙ୍କୁ ଦିଆଯାଇଛି ବା ସ୍ମାରକପତ୍ର ଦିଆଯାଇଛି। ତ ବିଶେଷ କରି ଆୟୋଜନ କରିଥିଲେ ଯଦି ଆମେ କହିପାରିବା ବରିଷ୍ଠ ନେତା ସୁରେଶ ରାଉତରାୟ, ତାଙ୍କ ପ୍ରତିକ୍ରିୟା ଆମେ ନେବା। ଆଜି ଯେଉଁ ପ୍ରତିବାଦ ଆପଣମାନେ କରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ଅଭିନବ ପ୍ରତିବାଦ। ମନକୁ ଏଇ ଯେଉଁ ଢଙ୍ଗ ଆସିଛି ଏଭଳି ଭାବରେ ପ୍ରତିବାଦ କରିବାର ଆପଣଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ୟା ଦ୍ୱାରା କ'ଣ ପ୍ରତିପାଦିତ କରିବାକୁ ଚାହୁଁଛନ୍ତି ଆପଣ?
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ତାଙ୍କ ଡାକରାରେ ସାରା ଇଣ୍ଡିଆରେ ଏଇ ଯେଉଁ କଳା କୃଷି ଆଇନ ପାସ୍ କରିଛନ୍ତି, 86 ଭାଗେ କୃଷିଜୀବୀ ହେଉଛନ୍ତି ଭାରତବର୍ଷର, ଓଡ଼ିଶାର ଖଟିଖିଆ, ମୂଲିଆ, କ୍ଷୁଦ୍ର ଚାଷୀ, ମଧ୍ୟମ ଚାଷୀ। ତାଙ୍କ ଚାଷ ଜମି ଗୁଡ଼ାକୁ ନେଇ ଏ ବିଲ୍ ଜରିଆରେ ବିଲ୍ଡରମାନଙ୍କୁ, କର୍ପୋରେଟରମାନଙ୍କୁ, ଶିଳ୍ପପତିମାନଙ୍କୁ ଶହ ଶହ ଏକର ବିକ୍ରି କରିବାର ଯେଉଁ ଯୋଜନା, ତାକୁ ଘୋର ବିରୋଧ କରି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ସାରା ଇଣ୍ଡିଆରେ ଏ ଆନ୍ଦୋଳନ ଡାକରା ଦିଆହେଇଛି। ହରିୟାଣା, ପଞ୍ଜାବ, ୟୁପି ଚାରିଆଡ଼େ ଆନ୍ଦୋଳନ ଚାଲିଛି। ଏବଂ ଖାଲି ସେତିକି ନୁହଁ, ଜିଏସ୍ଟି ଲଗେଇ ନରେନ୍ଦ୍ର ମୋଦି ଇଆଡ଼େ ବିଲ୍ ସାଢ଼େ ପିଆଜ କିଲୋ 60, ଆଳୁ କିଲୋ 40, ଭେଣ୍ଡି କିଲୋ 60, ଜହ୍ନି କିଲୋ 60, କଲରା କିଲୋ 60, ଡାଲି କିଲୋ 150, ତେଲ 250। ବଞ୍ଚିବୁ କେମିତି ଆମେ ଜନସାଧାରଣ, ଗରିବ ଲୋକ, ଖଟିକିଆ? ଏକ ଦୁଇ ହେଉଛି କରୋନା ନାଁରେ 19,000 କୋଟି ଟଙ୍କା, 1000 କୋଟି ସେ ଖାଇଛି ନବୀନ ସରକାର, ମାସ୍କରେ, ମେଡ଼ିସିନରେ, ଅକ୍ସିଜେନରେ, ସାଲାଇନରେ, ବେଡ଼ରେ। ସେଇ ପଇସାକୁ ଆଣି ଇଲେକ୍ସନରେ ଲଗେଇବା ପାଇଁ ଚେଷ୍ଟା କରୁଛି, ତାକୁ ଘୋର ବିରୋଧ କରୁଛୁ।
ଚାଷ ଆଉ ଚାଷୀ ଦୁଇ ଜଣ ଥରକୁ ରାଜରାସ୍ତାକୁ ଆଣିଛନ୍ତି, ୟାର କିଛି ପ୍ରଭାବ ପଡ଼ିବ ଆଗାମୀ ଦିନରେ?
ନିଶ୍ଚୟ ନା, ଏ ସବୁ ଚାଷୀ, ଏ ଯାହାକୁ ଦେଖୁଛନ୍ତି ଚାଷୀ, ନିଶ୍ଚୟ ଆମ ଦେହରେ ପ୍ରଭାବ ପ୍ରଭେଦ ପକେଇଛି ନା, ପ୍ରଭାବ ପକେଇଛି ଜୋରରେ। ଆମେ କ୍ଷୁଦ୍ର ଚାଷୀ, ମଧ୍ୟବିତ୍ତ ଚାଷୀ, ଆମେ ବଞ୍ଚିବୁ କେମିତି?
ସରକାରଙ୍କ ଉପରେ ପ୍ରଭାବ ପଡ଼ିବ? ସରକାରଙ୍କ ଉପରେ ପ୍ରଭାବ ପଡ଼ିବ ଏ ପ୍ରତିବାଦ?
ନିଶ୍ଚୟ।
ନିଶ୍ଚିତ ଭାବରେ ସରକାରଙ୍କ ଉପରେ ପ୍ରଭାବ ପଡ଼ିବ ବୋଲି ଆଶା କରିବା। ଯୁବନେତା ଅଛନ୍ତି ମଧ୍ୟ ଶୁଭେନ୍ଦୁ ମହାନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ଏଇ ଯେଉଁ ଢଙ୍ଗରେ ଯେଉଁଭଳି ଭାବରେ ଜହ୍ନି, ଭେଣ୍ଡି, ପିଆଜ, କଲରା, ୟା ଦ୍ୱାରା ଆପଣମାନେ କ'ଣ ଦେଖେଇବାକୁ ଚାହୁଁଛନ୍ତି, ଲୋକଙ୍କୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ଶୁଭେନ୍ଦୁ ମହାନ୍ତି ଆମ ଅବଜର୍ଭର।
ଯେଉଁଭଳି ଭାବରେ ନିୟନ୍ତ୍ରଣ, ଯେଉଁ ଦରଦାମର ନିୟନ୍ତ୍ରଣ ରଖିବା କଥା ସରକାର ଠିକ୍ ଭାବରେ ରଖିପାରୁନାହାନ୍ତି, ଯାହାଫଳରେ ଆଜି ସବୁ ରେଟ୍ ବଢ଼ିଯାଇଛି। ପରିବାପତ୍ରର 60 ଟଙ୍କା, 70 ଟଙ୍କା, 100 ଟଙ୍କା ପର୍ଯ୍ୟନ୍ତ ପରିବା ରେଟ୍ ହେଇଯାଇଛି। ସାଧାରଣ ଗରିବ ଲୋକ ଆଜି ହନ୍ତସନ୍ତ ହେଉଛନ୍ତି। ଚାଷୀ ତାର ମୂଲ୍ୟ ପାଉନି, କିନ୍ତୁ ମଝିରେ ରହୁଥିବା ଯେଉଁମାନେ ବ୍ୟବସାୟୀ ସେଇମାନେ ତାଙ୍କୁ ଲୁଟି ନେଉଛନ୍ତି। ସେଥିପାଇଁ କଂଗ୍ରେସ ଦଳ ତରଫରୁ ସୁର ରାଉତରାୟଙ୍କ ନେତୃତ୍ୱରେ ଆଜି ରାହୁଲ ଗାନ୍ଧୀ ଏବଂ ନିରଞ୍ଜନ ପଟ୍ଟନାୟକଙ୍କର ନେତୃତ୍ୱରେ ସାରା ଭାରତବର୍ଷରେ ଏବଂ ଆଜି ଖୋର୍ଦ୍ଧା ଜିଲ୍ଲା ତରଫରୁ ସୁର ଭାଇଙ୍କ ନେତୃତ୍ୱରେ ଏ ଆନ୍ଦୋଳନ କରାଯାଇଛି।
ନିଶ୍ଚିତ ଭାବରେ ଆଶା କରିବା ଆମେ ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ କାହା ବେକରେ ପରିବା, ଆଳୁ, ପିଆଜ ପଡ଼ିଛି, ତ ଆଉ କାହା ପେପରେ ପୁଣି ତାଜା ପରିବା ପଡ଼ିଛି। ପୁରାପୁରି କହିବାକୁ ଗଲେ ଯେଉଁ ଚାଷୀ ଓ ଚାଷ ପାଇଁ ଆଜି ରାଜରାସ୍ତାରେ ଖୋର୍ଦ୍ଧା ଜାତୀୟ ରାଜପଥ ଠାରୁ ଯେଉଁଭଳି ଭାବରେ ଢଙ୍ଗରେ ଆରମ୍ଭ କରି ଏ ଯେଉଁ ଅଭିନବ ପ୍ରତିବାଦ କରାଯାଇଛି, ୟାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ବୋଲି ସମସ୍ତେ ଆଶା କରୁଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ଅରିନ୍ଦମ ଦାସ, ଓଟିଭି।